The Lord. Hallelujah. ଜୋରସେ ପ୍ରଭୁ ଯୀଶୁଙ୍କ ପାଇଁ କରତାଳି ହଉ। ଏଇଟା ଜୋରସେ ନାହିଁ, ଜୋରସେ, ଆହୁରି ଜୋରସେ ବୋଲ ଯୀଶୁଙ୍କ ନାମରେ। ପ୍ରଭୁଙ୍କ ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ଆଜି ଏହି ସଭାର ଶେଷ ଦିବସର ଶେଷ ଅଧିବେଶନ ଅଟେ। ଆଉ ଆଜିର ଏହି ବାକ୍ୟର ସେବାରେ ଈଶ୍ୱରଙ୍କ ବାକ୍ୟର ପରିଚର୍ଯା କରିବା ପାଇଁ ପ୍ରଭୁ ମତେ ପୁଣି ଥରେ ସୁନ୍ଦର ଅବସରଟିଏ ଦେଇଛନ୍ତି। ତେଣୁ ମୁଁ ସର୍ବପ୍ରଥମେ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଜଣାଏ। ତତ୍ସହିତ ସ୍ଥାନୀୟ ପାଳକ ମହାଶୟ, ପୁଣି ଆବାହକ ମହୋଦୟ ତଥା ସେବା କାର୍ଯ୍ୟରେ ଆଜି ଆସିଥିବା ପ୍ରତ୍ୟେକ ପ୍ରଭୁଙ୍କ ସଦ୍ଭକ୍ତଗଣ ସମସ୍ତଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର, ପ୍ରେଜ ଦ ଲର୍ଡ ଏବଂ ଜୟ ଯୀଶୁ। ଏଇଟା କିଏ କହିବ? ଜୟ ଯୀଶୁ କୁହନ୍ତୁ, ହାଲେଲୁୟା। ଆସନ୍ତୁ ଆପଣ ଚକ୍ଷୁ ବନ୍ଦ କରୁ। ଆଜି ମଧ୍ୟ ମୁଁ ଡିନର ଆଣି ନାହିଁ, ଫାଷ୍ଟ ଫୁଡ ଆଣିଛି। ଅତି ଶୀଘ୍ର ଖାଇବା, ପୁଣି ଡିନର ପାଇଁ ମଧ୍ୟ କିଛି ରଖିଥିବା। ହାଲେଲୁୟା। ଆପଣ ଚକ୍ଷୁ ବନ୍ଦ କରୁ, ପ୍ରାର୍ଥନା ସହିତ ବାକ୍ୟର ସେବା ଆଡ଼କୁ ଅଗ୍ରସର ହେଉ। ମଙ୍ଗଳମୟ ପବିତ୍ର ପରମେଶ୍ୱର ପ୍ରଭୁ, ହେ ବାପା, ତୁମ୍ଭେ ଆମମାନଙ୍କୁ ପ୍ରେମ କରୁଥିବା ସକାଶୁ ଆଜି ସନ୍ଧ୍ୟାରେ ମଧ୍ୟ ତୁମ୍ଭ ସମୀପବର୍ତ୍ତୀ ହେବାର ଅବସରଟି ଦେଇଅଛ। ଏତେବେଳେ ପ୍ରଭୁ ଆମେମାନେ ସମସ୍ତେ ଶ୍ରୋତା ମାତ୍ର ଅଟୁ। ମୁଁ ବିନୟ କରୁଛି, ତୁମ୍ଭେ ଆପଣା ଲୋକମାନଙ୍କ ପ୍ରତି ପୁଣି ମୋ ପ୍ରତି ହିଁ କୃପା ଦୃଷ୍ଟି କରି ଏହି ବେଳାର ସେବା କାର୍ଯ୍ୟର ବୋଝ ଉଠାଇ ଆମମାନଙ୍କ ଆଶୀର୍ବାଦ ପାଇବା ପାଇଁ କଲ୍ୟାଣ କର। ତୁମ ହସ୍ତରେ ମୋ ଏଣ୍ଟାୟାର ସେବା କାର୍ଯ୍ୟର ବୋଝକୁ ଥୋଇଲେ। ପ୍ରତ୍ୟେକଙ୍କ ମନକୁ ତୁମେ କବ୍ଜା କର ପବିତ୍ର ଆତ୍ମା। ପ୍ରତ୍ୟେକ ଆଜି ତୁମରି ରବ ଶୁଣନ୍ତୁ। ପ୍ରତ୍ୟେକଙ୍କ ଜୀବନରେ ଯାହା ନିତାନ୍ତ ପ୍ରୟୋଜନୀୟ ବିଷୟ ଅଛି ପ୍ରଭୁ, ଅଳ୍ପ ସମୟରେ କିପରି ବ୍ୟାଖ୍ୟା କରିବା ମୋ ଦ୍ୱାରା ସମ୍ଭବ ଅଟେ। ତୁମେ କଥା କୁହ ଆଉ ତୁମ ଲୋକମାନଙ୍କର ଆବଶ୍ୟକ ପୂରଣ ହେବା ପାଇଁ ଦିଅ। ତୁମ ହସ୍ତରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ପଣ କଲି। ତୁମ ଅନୁଗ୍ରହ ତଳେ ଆଉଜି ପଡ଼ିଲି ପିତା, ଦୟା କର। ଧନ୍ୟବାଦ ପ୍ରଭୁ, ତୁମେ କଥା କହିବାକୁ ଯାଉଅଛ। ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭେମାନେ ପ୍ରଥମ ଦିନରେ ଦେଖୁଥିଲୁ ଜୀବନ ଗୋଟିଏ ଦୌଡ଼ ଅଟେ, ଯାହାକି ସାଧୁ ପାଉଲ ଆପଣା ପତ୍ରରେ ଲେଖୁଛନ୍ତି କରିନ୍ଥୀୟ ମଣ୍ଡଳୀକୁ, ତହିଁର 9 ଅଧ୍ୟାୟ 24 ପଦରୁ 27 ପଦ ଯାଏ। କେହି ଜଣେ ଶୀଘ୍ର ପଢି ସାହାଯ୍ୟ କରିବେ। ପ୍ରଥମ କରିନ୍ଥୀୟର ପତ୍ର 9 ଅଧ୍ୟାୟ 24ରୁ 27।
ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି,
ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି,
ସେମାନେ ସମସ୍ତେ ଦୌଡ଼ନ୍ତି ସତ,
ସେମାନେ ସମସ୍ତେ ଦୌଡ଼ନ୍ତି,
କିନ୍ତୁ କେବଳ ଜଣେ ଯେ ପଣ ପାଏ, ଏହା କି ତୁମେମାନେ ଜାଣ ନାହିଁ? ତୁମେମାନେ ଯେପରି ପଣ ପାଇବ, ଏଥିପାଇଁ ସେହିପରି ଦୌଡ଼। ଯେ କି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ସେମାନେ କ୍ଷୟଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ। ଅତଏବ ମୁଁ ଦୌଡୁଅଛି, କିନ୍ତୁ ବିନା ଲକ୍ଷ୍ୟରେ ନୁହେଁ। ମୁଁ ମୁଷ୍ଟିଯୁଦ୍ଧ କରୁଅଛି, କିନ୍ତୁ ଶୂନ୍ୟକୁ ଆଘାତ କରିବା ଲୋକ ପରି ନୁହେଁ। ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାର ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି।
ପରମେଶ୍ୱରଙ୍କ ପ୍ରିୟ ଲୋକମାନେ ଶୁଣନ୍ତୁ, ଜୀବନ ଗୋଟିଏ ଦୌଡ଼ ଅଟେ। ସାଧୁ ପାଉଲ କହୁଛନ୍ତି ତୁମେମାନେ ଦୌଡ଼। 24 ପଦରେ ଲେଖାଯାଏ ତୁମେମାନେ ଦୌଡ଼। 26 ପଦରେ ସେ ଆମମାନଙ୍କୁ ଆଦେଶ ଦେଇ କହୁଛନ୍ତି ଜୀବନରେ ଆପଣମାନଙ୍କୁ ଦୌଡ଼ିବାକୁ ପଡିବ, ଏଣୁ ମୁଁ ମଧ୍ୟ ଦୌଡୁଅଛି।
ପ୍ରଭୁଙ୍କ ପ୍ରିୟ ଲୋକମାନେ, ଦୌଡ଼ିବା ପାଇଁ ସାଧୁ ପାଉଲ ଆପଣାର ରଣନୀତିକୁ ଫିଲିପିୟ ମଣ୍ଡଳୀରେ ଉଲ୍ଲେଖ କରୁଛନ୍ତି 3 ଅଧ୍ୟାୟ 14 ପଦରେ। ପଢନ୍ତୁ ନାହିଁ, ମୁଁ କହିଲେ ଆପଣମାନେ ପଢିବା ପାଇଁ ତତ୍ପର ରୁହନ୍ତୁ, ପଢିବେ, ଏବେ ପଢନ୍ତୁ ନାହିଁ। 3 ଅଧ୍ୟାୟ 14 ପଦ ଲେଖନ୍ତି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରନ୍ତୁ। ଓଡିଆ ତର୍ଜମାରେ ଲେଖାଯାଏ, ପଶ୍ଚାତ ବିଷୟ ସବୁ ମନରୁ ଦୂର କର ବୋଲି। ଇଂରାଜୀରେ ଫରଗେଟ ୱାର୍ଡ ମେନସନ କରାଯାଇଅଛି। ଫରଗେଟ ମାନେ କଣ ଯେ ଆଜ୍ଞା? ଭୁଲିଯିବା ଅଟେ, ଦୂର କରିବା ନୁହଁ। ଅତୀତର ବିଷୟ ସବୁ ଯେ ପର୍ଯ୍ୟନ୍ତ ଆମ୍ଭେମାନେ ଭୁଲିବା ନାହିଁ, ପାଶୋରି ଯିବା ନାହିଁ, ଆମ୍ଭେମାନେ ଆମମାନଙ୍କ ସମ୍ମୁଖରେ ଥିବା ଦୌଡ଼କୁ କେବେ ମଧ୍ୟ ସମାପ୍ତ କରିପାରିବା ନାହିଁ। ତେବେ ପ୍ରଭୁଙ୍କ ଲୋକମାନେ, ଅତୀତର ବିଷୟ ପାଉଲ ଆପଣା ଜୀବନରେ କହୁଛନ୍ତି। ସେ ଗୋଟେ ନିନ୍ଦକ ଥିଲେ, ଅତ୍ୟାଚାରୀ ଥିଲେ, ଅପମାନ କରିବା ଲୋକ ଥିଲେ, ବ୍ୟଭିଚାର କରୁଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ ଆମେମାନେ ପ୍ରଥମ ତୀମଥି 1 ଅଧ୍ୟାୟର 13 ପଦରେ ପଢିବାକୁ ପାଉ, ସେ ଏକାଥରରେ ନିନ୍ଦା କରୁଥିଲେ, ତାଡ଼ନା କରୁଥିଲେ, ଅତ୍ୟାଚାରୀ ଥିଲେ। ପୁଣି ପ୍ରେରିତ ପୁସ୍ତକ ଯଦି ଆମେମାନେ ଭଲରେ ଧ୍ୟାନ କରିବା, ମୁଁ ପ୍ରଥମ ଦିନରେ କହିଥିଲି, ଆଜି କହିବା ପାଇଁ ମୋ ପାଖରେ ଜମା ସମୟ ନାହିଁ। ସେ ବିଶ୍ୱାସୀ ମାନଙ୍କୁ ତାଡ଼ନା କରୁଥିଲେ, ଜେଲକୁ ନଉଥିଲେ, କାରାବାସ କରୁଥିଲେ, ପ୍ରହାର କରାଉଥିଲେ, ମଣ୍ଡଳୀ ଗୁଡ଼ିକୁ ଯାଇ ଉଚ୍ଛିନ୍ନ କରୁଥିଲେ, ଚର୍ଚ୍ଚକୁ ଡେଷ୍ଟ୍ରୟ କରୁଥିଲେ ବୋଲି ଲେଖା ଅଛି। ପାଉଲ ଏହି ପ୍ରକାର ଗୋଟେ ବ୍ୟକ୍ତି ଧାରିଥିଲେ ଯେ କି 26 ଅଧ୍ୟାୟ ପ୍ରେରିତ ତହିଁର 9, 10, 11 ଯଦି ଆମେ ମାନେ ପଢିବା, ଯୀଶୁଙ୍କ ବିରୁଦ୍ଧରେ ଯିବା ତାଙ୍କର ଇଚ୍ଛା ଥିଲା। He was fully convinced that I must go, I must oppose Jesus. Hallelujah! Hallelujah! ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧାଚରଣ କରିବା ପାଉଲ ଜାଣିଥିଲେ ଯେ ଏହା ମଧ୍ୟ ନିଶ୍ଚୟ କରିବା ଦରକାର। ଅର୍ଥାତ୍ ସେ ଯୀଶୁଙ୍କର କଣ ଥିଲେ? ଶତ୍ରୁ। ଯୀଶୁଙ୍କୁ ସେ ଆପଣା ଶତ୍ରୁ ବୋଲି ପ୍ରତିପନ୍ନ କରୁଥିଲେ। ତେବେ ଏହି ପ୍ରକାର ଲୋକ କିପରି କହିପାରୁଅଛି, ମୁଁ ମଧ୍ୟ ଆପଣା ଜୀବନରେ ଯୋଉ ଲକ୍ଷ୍ୟ ରହିଛି ତାକୁ ମୁଁ ସମାପ୍ତ କରିଅଛି? Second Timothy chapter 4 verse 7। କଣ କୁହନ୍ତି ସେଠାରେ? ଦ୍ୱିତୀୟ ତୀମଥି 4 ଅଧ୍ୟାୟ 7 ପଦ।
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥରେ ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି।
ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ମୁଁ ଦୌଡୁଅଛି ବୋଲି ପାଉଲ ମହାଶୟ କିପରି କହିପାରିଲେ? ପ୍ରଭୁଙ୍କ ଲୋକମାନେ, ଗୋଟେ ନିନ୍ଦକ, ଗୋଟେ ବ୍ୟଭିଚାରୀ, ଗୋଟେ ମର୍ଡରର, ହତ୍ୟାକାରୀ ଥିଲେ ସେ। ସାଧୁମାନଙ୍କୁ ହତ୍ୟା କରିଛନ୍ତି, ସେମାନଙ୍କ ହତ୍ୟା ପାଇଁ ସେ ସମର୍ଥନ କରିଛନ୍ତି। ଅର୍ଥାତ୍ ଈଶ୍ୱରଙ୍କ ପୁତ୍ରଙ୍କ ଠାରେ ଯୋଉମାନେ ବିଶ୍ୱାସ କରନ୍ତି, ତାଙ୍କ ରକ୍ତରେ ଯୋଉମାନେ ବିଶ୍ୱାସ କରନ୍ତି, ସେମାନଙ୍କ ଅତୀତ ଜୀବନ କେତେ ଖରାପ ହେଲେ ମଧ୍ୟ ସେମାନେ ଆପଣାର ଦୌଡ଼କୁ ସମାପ୍ତ କରିପାରିବେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଧ୍ୟାନରେ ଶୁଣନ୍ତୁ। ମୋ ପାଖରେ ବହୁତ କମ ସମୟ ଅଛି, ମୁଁ ଅତି ଶୀଘ୍ର ସାରିବା ପାଇଁ ଚେଷ୍ଟା କରୁଛି। ଧ୍ୟାନ ଶୁଣନ୍ତୁ। ଆପଣମାନଙ୍କର ଜୀବନକୁ କର୍ସ କରିବା, ମୁଁ ଖରାପ, ମୁଁ ବେକାର, ମୁଁ ପାପୀ, ମୁଁ ଅପରାଧୀ, ମୁଁ ହୀନସ୍ତା, ମୁଁ ଦରିଦ୍ର, I'm nothing, I nobody, I can do anything. Stop. ବନ୍ଦ କରନ୍ତୁ ଆଜିଠାରୁ କହିବା। Hallelujah, hallelujah. ଜୀବନ ଗୋଟିଏ ଦୌଡ଼ ଅଟେ। ଦୌଡ଼କୁ ଯଦି ସମାପ୍ତ କରିବା ପାଇଁ ଚାହୁଁଛନ୍ତି, ଅତୀତରେ କରିଥିବା ସମସ୍ତ କୁକର୍ମକୁ ଆପଣମାନଙ୍କୁ କଣ କରିବାକୁ ପଡିବ? ଆଉ ଥରେ କୁହନ୍ତୁ, କଣ କରିବାକୁ ପଡିବ? ଭୁଲିବାକୁ ପଡିବ ଅତୀତର ସମସ୍ତ ବ୍ୟାଡ ଟେଷ୍ଟିମନିଜକୁ। ପ୍ରିୟ ଯୁବକ, ପ୍ରିୟ ଯୁବତୀ ମାନେ, ମୁଁ ମୋର ବେଦନା ମୁଁ କହିପାରିବି ନାହିଁ ଯୁବା ଯୁବତୀ ମାନଙ୍କ ପାଇଁ। ସେମାନଙ୍କୁ କେହି ବୁଝନ୍ତି ନାହିଁ, ଆଉ ସେମାନେ ଏହି ପ୍ରକାର ଜୀବନ ଯାପନ କରନ୍ତି, କାହାକୁ ନିଜର ଦୁଃଖ, ନିଜର ବେଦନା ମଧ୍ୟ ଜଣାଇ ପାରନ୍ତି ନାହିଁ। ଯଦି ଜଣାଇବେ, ଫସିଯିବେ। ମୁଁ very lovingly, very humbly pastors ଗଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣାର ଯୁବା ଯୁବତୀ ମାନଙ୍କୁ ପ୍ରେମ କରନ୍ତୁ ପ୍ରଥମେ, ପରେ ସେମାନଙ୍କୁ ଶାସନ କରିବେ। ସେମାନଙ୍କ ହୃଦୟର ବେଦନାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। Hallelujah. Praise the Lord. ଧ୍ୟାନରେ ଶୁଣନ୍ତୁ। Stop looking into your past life. ଅତୀତର ଜୀବନକୁ ଦେଖିକରି ନିଜକୁ କର୍ସ କରିବା ଆଜିଠାରୁ, ଏଇ ସମୟଠାରୁ ଭୁଲିବାର ନିଷ୍ପତ୍ତି ନିଅନ୍ତୁ, ନଚେତ ଆପଣମାନେ ଦୌଡ଼କୁ ସମାପ୍ତ କରିପାରିବେ ନାହିଁ। ପାଉଲ ମହାଶୟ ଯଦି ନିଜର ଅତୀତ ବିଷୟକୁ ମନେ ରଖିଥାନ୍ତେ, ଦୌଡ଼କୁ ସମାପ୍ତ କରିପାରିଥାନ୍ତେ? ସମ୍ଭବ? ଦୌଡ଼କୁ ସମାପ୍ତ କରିବା କଥା ଦୂରରେ ରଖନ୍ତୁ ଆଜ୍ଞା, ଦୌଡ଼ ଆରମ୍ଭ କରିଥାନ୍ତେ କି ନାହିଁ କି? Forget about his ministry. ତାର ମିନିଷ୍ଟ୍ରି କରିବା କଥା ତ ଦୂରରେ ରହୁ। ହାଲେଲୁୟା। ଅତୀତର ଜୀବନ ଗୋଟେ ଶିଙ୍କୁଳି ପରି ଅଟେ। ଠିକ ଅଛି, ଆମେ ମାନେ ପାପ କଲୁ।
ପାପକୁ ମୁଁ ପ୍ରମୋଟ କରୁନାହିଁ। ଯୀଶୁ କହିଲେ, ଝିଅରେ ହେଲା ରେ ମା ହେଲା, ଯା, ଆହୁରି ପାପ କରୁନା। ମୁଁ ମଧ୍ୟ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଠିକ ଅଛି, କରିଦେଲ, ଠିକ ଅଛି, ପାସ୍ କରି ଯାଅ ତାକୁ। And you have to forget your past life. Hallelujah. Praise the Lord. Hallelujah. ଅତୀତର ଯେକୌଣସି ବଦନାମର ବିଷୟ ଆମ ଟିକେ ଖୋଲା ଖୋଲା କହିବା ପାଇଁ ଚାହୁଁଛି, ଯେହେତୁ ଆମମାନଙ୍କର ଯୁବା ଯୁବତୀ ମାନଙ୍କ ଠାରେ ବ୍ୟଭିଚାର ପାପ ଅତି ସାଧାରଣ ଅଟେ। ଠିକ ଅଛି, ଯଦି ଭୁଲରେ ବି ବ୍ୟଭିଚାର ପାପରେ ପଡିଛ, ଗୁପ୍ତ ପାପରେ ପଡିଛ, ମୁଁ କହିବା ପାଇଁ ଚାହେଁ, ଏନକରେଜ କରି କହିବା ପାଇଁ ଚାହେଁ, ଭୁଲି ଯାଆନ୍ତୁ। Confess your sin. There is a tremendous power available in the blood of Jesus to clean you, to cleanse your sin, and to make you a new person. Hallelujah! Hallelujah! ଯେ ପର୍ଯ୍ୟନ୍ତ ଆପଣମାନେ ନିଜ ନିଜର କରିଥିବା ପାପକୁ ସ୍ୱୀକାର କରିବେ ନାହିଁ, ଭୁଲିବେ ନାହିଁ, ଆପଣମାନେ ଆପଣଙ୍କ ସମ୍ମୁଖରେ ଥିବା ଲକ୍ଷ୍ୟ ସ୍ଥଳକୁ, ଦୌଡ଼କୁ ସମାପ୍ତ କରିପାରିବେ ନାହିଁ। ମନେ ରଖନ୍ତୁ, ଜୀବନ ଖେଳ ଘର ନୁହେଁ। ଜୀବନ ଖେଳ ଘର ନାହିଁ। ଜୀବନ ସହିତ ଖେଳନ୍ତୁ ନାହିଁ। ଜୀବନର ପାପ ସହିତ ଖେଳନ୍ତୁ ନାହିଁ। ପାପ ସହିତ ଖେଳିବା ଆଜିଠାରୁ ବନ୍ଦ କରନ୍ତୁ। ଯୀଶୁ ଖ୍ରୀଷ୍ଟ ମଧ୍ୟ ଆପଣାର ଦୌଡ଼କୁ ସମାପ୍ତ କରିଥିଲେ, ଯାହାକି ଆମେ ପ୍ରଥମ ଦିନ କେବଳ ଲାଇନଟା କହିଥିଲି, ହିବ୍ରିୟ 6:21 ପଢନ୍ତୁ ନାହିଁ, ଟାଇମ ନାହିଁ। ଓଡିଆ ତର୍ଜମାରେ ସେ ଶବ୍ଦ ଲେଖା ନାହିଁ, ଇଂଲିଶରେ ଫୋର ରନର ବୋଲି ମେନସନ କରାଯାଇଅଛି। ଫୋର ରନର ମାନେ ଆମମାନଙ୍କ ଆଗରେ ଜଣେ ଦୌଡ଼କୁ ସମାପ୍ତ କରିଛନ୍ତି। We people are know Jesus is our Redeemer. ଆମମାନଙ୍କର ରିଡିମର, ଆମମାନଙ୍କର ସେଭିୟର, ଆମମାନଙ୍କର Lord. What about his forerunner title, dear brother and sister? ଯଦି ଆଜି ଆମେ ମାନେ ଦୌଡ଼କୁ ଦୌଡୁନାହୁଁ, ଦୌଡ଼ରେ ଆମେ ମାନେ ନାହୁଁ, ତେବେ ଆମେ ମାନେ ଆପଣ ମାନଙ୍କୁ ସିଧା କହିବା ପାଇଁ ଚାହେଁ, ଆମେ ମାନେ ଯୀଶୁଙ୍କୁ କେବଳ ତ୍ରାଣକର୍ତ୍ତା ବୋଲି ଜାଣିଛୁ, ପ୍ରଭୁ ବୋଲି ଜାଣିଛୁ, ମୁକ୍ତିକର୍ତ୍ତା ବୋଲି ଜାଣିଛୁ, ତାହା ଜାଣିବା ଦରକାର, ମୁଁ ମନା କରୁନାହିଁ। କିନ୍ତୁ ଏହା ମଧ୍ୟ ଜାଣନ୍ତୁ, ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଅଗ୍ରଗାମୀ ଅଟନ୍ତି। Hallelujah. Praise the Lord. ଯୀଶୁ ଖ୍ରୀଷ୍ଟ ପଥ ଦେଖାଇଛନ୍ତି, ସେ ଲକ୍ଷ୍ୟ ସ୍ଥଳ ଅଟନ୍ତି। ସେ ମଧ୍ୟ ଆପଣାର ଜୀବନର ଲକ୍ଷ୍ୟକୁ ସମାପ୍ତ କରିଛନ୍ତି। ସେଥିପାଇଁ ପାଉଲ, ଯେ କି ଯୀଶୁଙ୍କ ଫଲୋୱର ଅଟନ୍ତି, ଯୀଶୁଙ୍କ ପଶ୍ଚାତ ପଦରେ, ଯୀଶୁଙ୍କ ପଶ୍ଚାତରେ ଗମନ କରିଛନ୍ତି, ସେ ମଧ୍ୟ ଆମମାନଙ୍କୁ ଚେତନା ଦେଇ କହୁଛନ୍ତି, ଜୀବନ ଦୌଡ଼ ଅଟେ, ଆମମାନଙ୍କୁ ଆପଣା ଜୀବନର ଦୌଡ଼କୁ ସମାପ୍ତ କହୁନାହାନ୍ତି, ସମାପ୍ତ। ବାଇବଲ ଆଗ ମାତ୍ର ପଢିବ, କରିବାକୁ ପଡିବ। Praise the Lord. Hallelujah. ଆଜିଠାରୁ ଜୀବନର ଅତୀତକୁ ଭୁଲିବାର ନିଷ୍ପତ୍ତି ନିଅନ୍ତୁ। This is the lie of the devil, lie of the Satan. ସେ ଆପଣମାନଙ୍କ କାନରେ ଗୁଞ୍ଜ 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 କରି କହୁଥିବ, ତତେ ଗୋଟେ ଯୀଶୁ ପ୍ରେମ କରିବେ କି? ତୁ ପରା ପାପୀ, ତୁ ପରା ବ୍ୟଭିଚାରୀ, ତୁ ପରା ଗୁପ୍ତ ପାପରେ ଲିପ୍ତ ଅଟୁ, ତୁ ପରା କୁକର୍ମକାରୀ ଅଟୁ। ମୁଁ କହିବା ପାଇଁ ଚାହେଁ, ୟେସ୍, ପ୍ରଭୁ ମତେ ପ୍ରେମ କରନ୍ତି। Hallelujah. Study about the prodigal son. Study about the adulterous woman. Study about Peter's life. Study about Adam and Eve. ସେସବୁ ବର୍ଣ୍ଣନା କରିବା ପାଇଁ ଜମା ସମୟ ନାହିଁ। ଈଶ୍ୱରଙ୍କ ପ୍ରେମ ଆଜ୍ଞା ଅପରିବର୍ତ୍ତନୀୟ ଅଟେ, ଅପରିବର୍ତ୍ତନୀୟ ଅଟେ। ତାଙ୍କ ପ୍ରେମ କେବେ କାହାରି ପାଇଁ ଚେଞ୍ଜ ହୁଏ ନାହିଁ। Prodigal son, ଅପବ୍ୟୟୀ ପୁତ୍ର, ପିତାଙ୍କ ସହିତ ସମ୍ପର୍କ ତାର ଥିଲା, ପିତାଙ୍କ ଗୃହରେ ସେ ଥିଲା, ପିତାଙ୍କୁ ସେ ଜାଣିଥିଲା, ପିତାଙ୍କ ସହିତ ସମୟ ଯାପନ କରୁଥିଲା। ପ୍ରାର୍ଥନା କଲା, ହେ ପିତା, ମୋର ଆବଶ୍ୟକ ମତେ ଦିଅ, ମୋର ଭାଗ ମତେ ଦିଅ। ଭାଗ ପାଇଲା, ଭାଗ ପାଇଲା ପରେ ଚାଲିଗଲା। ଆମେ ମାନେ ମଧ୍ୟ ପ୍ରାର୍ଥନା କରୁ, ପ୍ରାର୍ଥନା ପ୍ରଭୁ ଶୁଣନ୍ତି, ଆମମାନଙ୍କ ଆବଶ୍ୟକ ଦିଅନ୍ତି। ତାପରେ "Goodbye, Father, let me live my life according to my will." ଏପରି ହୁଏ ନା ନାହିଁ? ଯେବେ ଯେବେ ଦରକାର ହୁଏ, ଭିକ ମାଗିଲା ପରେ ଯାଉଛୁ, ଭିକାରୀ ଗୁଡାକ ଆମେ ସବୁ। ଆଉ ପ୍ରାର୍ଥନା କରୁଛୁ ବୋଲି କହୁଛ, ଭାବୁଛ। ଲୋକ ଆଗରେ ଲାଜ ଲାଗିବା କଥା, ଯଦି ପ୍ରାର୍ଥନା କରୁଛୁ ବୋଲି ଯାଉଛ, ଭିକ ମାଗୁଛ। ହାଲେଲୁୟା। ପ୍ରାର୍ଥନା କରିବା ଭିକ ମାଗିବା ନୁହେଁ। ପ୍ରାର୍ଥନା କରିବା ସ୍ୱୟଂ ସୃଷ୍ଟିକର୍ତ୍ତାଙ୍କ ସହିତ आपस में ବ୍ୟକ୍ତିଗତ ପ୍ରେମ ସମ୍ପର୍କ ଅଟେ। Do you have that experience in your life? ଅଛି? କଥା ହଉଛି, ଆମେମାନେ ଈଶ୍ୱରଙ୍କ ପ୍ରେମକୁ ବୁଝିପାରୁନାହୁଁ। Galatians 2:20, ଗାଲାତୀୟ 2:20, ଜଲ୍ଦି ପଢ। ଗାଲାତୀୟ 2:20 ଆଜି ପଢ ବାବୁ।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି।
ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି।
ବାସ୍, ଈଶ୍ୱରଙ୍କ ପ୍ରେମ ଯେ ମତେ, କାହାକୁ ପ୍ରେମ କଲେ? ମତେ। ଆମେ ମାନେ ଏତେ ସାଧୁ, ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ଏଥିପାଇଁ ଆମର ଜୀବନ ଏମିତି। ପାଉଲ, ଆମ ପାଉଲଙ୍କ ଠାରେ ଆମ ମାନଙ୍କ ଠାରେ ପାର୍ଥକ୍ୟ ଏଇଟା ଆଜ୍ଞା। ପାଉଲ ଜାଣିଥିଲେ God loves me। ଏହା ଠିକ ଅଟେ, ପରମେଶ୍ୱର ଜଗତକୁ ପ୍ରେମ କରନ୍ତି, ବଟ ପୌଲ ନିଜକୁ ପର୍ସନାଲ ଈଶ୍ୱରଙ୍କ ବାକ୍ୟକୁ ସେ ବ୍ୟକ୍ତିଗତ ଭାବରେ ଗ୍ରହଣ କରୁଥିଲେ। ଯୋ ପର୍ଯ୍ୟନ୍ତ ଧ୍ୟାନ ଶୁଣିବା হবে, ଯୋ ପର୍ଯ୍ୟନ୍ତ ଆପଣମାନେ ଈଶ୍ୱରଙ୍କ ପ୍ରେମକୁ ନିଜସ୍ୱ କରିନାହାନ୍ତି, ନିଜ ପାଇଁ ନେଇନାହାନ୍ତି, ଆପଣମାନେ କେବେ ମଧ୍ୟ ଜୀବନର ଦୌଡ଼ରେ ଆଗକୁ ବଢି ପାରିବେ ନାହିଁ। What makes the prodigal son come back to his father? ଅପବ୍ୟୟୀ ପୁତ୍ର କାହିଁକି ତାର ପିତାଙ୍କ ନିକଟକୁ ପୁଣି ଫେରି ଆସିପାରିଲା? କିଏ ଜଣେ ହେଲ୍ପ କରିବେ କି ଆଜ୍ଞା? ପ୍ରେମ। Thank you so much. ପ୍ରେମ। ସେ ଜାଣିଥିଲା କି ମୁଁ ଯଦି ମୋ ପିତାଙ୍କ ଗୃହକୁ ଯିବି, ମୋ ପିତା ମତେ ସ୍ୱୀକାର କରିବେ ନାହିଁ, ମୋ ପିତା ମତେ ରିଜେକ୍ଟ କରିବେ ନାହିଁ, ମୋ ପିତା ମତେ ଲାତ ମାରି ଘଉଡ଼ି ଦେବେ ନାହିଁ। ଅର୍ଥାତ୍ ସେ ମତେ ପ୍ରେମ କରୁଛନ୍ତି। ଆପଣମାନେ ନିଜ ନିଜର ପୁଅ ଝିଅ ମାନଙ୍କୁ ପ୍ରେମ କରନ୍ତି ନା ଦୟାରେ କିଛି ଦିଅନ୍ତି ଆଜ୍ଞା? ପ୍ରେମରେ ଦିଅନ୍ତି ନା ଦୟାରେ ଦିଅନ୍ତି? ଜଗତର ମା ବାପା ମାନେ ଯଦି ପ୍ରେମରେ ଦେଇ ପାରୁଛନ୍ତି, ଦୁଇଟି କଣ୍ଟାରେ ଝୁଲି ଯାଇଛନ୍ତି ତୁମ ପାଇଁ, ଦୁଇଟି କଣ୍ଟାରେ ଆପଣା ପ୍ରାଣ ବଳିଦାନ କରିଛନ୍ତି ତୁମ ପାଇଁ, ସେ ଆପଣମାନଙ୍କୁ ଛାଡିବେ? Try to understand the depth of the love of Jesus if you really want to finish your race. Hallelujah. ବାସ୍ତବରେ ଯଦି ଜୀବନର ଦୌଡ଼କୁ ସମାପ୍ତ କରିବା ପାଇଁ ଚାହୁଁଛନ୍ତି, ଯୀଶୁଙ୍କ କ୍ରୁଶୀୟ ପ୍ରେମକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ହାଲେଲୁୟା। ଏତେ ବେଦନା ଯୀଶୁଙ୍କର ହଉଥାଏ ଗେତ୍ସିମନେ ବଗିଚାରେ। ହେ ପିତା, ଯଦି ସମ୍ଭବ ହୁଏ, ଏଇ ପାନପାତ୍ର ମୋ ଠାରୁ ବିଚ୍ଛିନ୍ନ ଦୂର କରିଦିଅ। ଏ ପାନପାତ୍ର କାହାର ନିଦର୍ଶନ ଅଟେ? ଏହି ପାନପାତ୍ର ପିତା ଈଶ୍ୱରଙ୍କ ପୁଣି ପୁତ୍ର ଈଶ୍ୱର ଯୀଶୁଙ୍କର ଯୁଗାନୁଯୁଗ ରହିଥିବା ପ୍ରେମର ବିଚ୍ଛେଦକୁ ବୁଝାଏ। ସେସବୁ ବୟାନ କରିବା ପାଇଁ ଜମା ଟାଇମ ନାହିଁ। ଏତିକି ମନେ ରଖିଥାନ୍ତୁ, ସେ କେବେ ମଧ୍ୟ ପିତାଙ୍କ ସହିତ ଦୂରକୁ ବିଚ୍ଛିନ୍ନ ହେବା ପାଇଁ ଚାହୁଁନଥିଲେ। ଆପଣଙ୍କ ସ୍ଥାନକୁ ଯେପରି ସେ ସ୍ୱର୍ଗ ରାଜ୍ୟରେ ପକ୍କା କରିବେ, ପକ୍କା କରିବେ, ଫାଇନାଲ କରିବେ, ବୁକ୍ କରିବେ, ଏଥିପାଇଁ ସେ ନିଜେ ଚୟନ କଲେ କି ତୁମରି ଜାଗାରେ ନିଜର ପ୍ରାଣ ଦେବା ପାଇଁ, ଯେପରି ତୁମମାନଙ୍କ ଜାଗା ସ୍ୱର୍ଗ ରାଜ୍ୟରେ କନଫର୍ମ ହେଇପାରିବ। ଏଥିପାଇଁ ସେ ଆପଣାର ପିତାଙ୍କୁ ପିତା ବୋଲି ଡାକି ପାରିଲେ ନାହିଁ। ହାଲେଲୁୟା। କଥା କଣ, ଏସବୁ ବିଷୟ ଆମକୁ ବୁଝା ପଡିବ ନାହିଁ। ପିତାକୁ ଈଶ୍ୱର ଈଶ୍ୱର ବୋଲି ଡାକିଦେଲେ କଣ ବଡ କଥା ହେଇଗଲା? ଏଥିପାଇଁ ଆମ ମାନଙ୍କ ଜୀବନରେ ଏତେ ଉନ୍ନତି। ଫେଲୋସିପ କଣ ଯୋଉମାନେ ଜାଣନ୍ତି, ସେମାନେ ବୁଝିପାରିବେ ସେଇ ଶବ୍ଦ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଅପବ୍ୟୟୀ ପୁତ୍ର ଜାଣିଥିଲା, ମୁଁ ପାପୀ ଥିବା ବେଳେ, ମୁଁ ଭଲ ଥିବା ବେଳେ ମୋ ବାପା ମତେ ପ୍ରେମ କରୁଥିଲେ, ଆଉ ଏବେ ମୁଁ ଯିବି ବୋଲେ ସେ ମତେ ନିଶ୍ଚୟ ପ୍ରେମ କରିବେ। ଏଥିପାଇଁ ସେ ସାହସ ପାଇଲା ନିଜ ପିତାଙ୍କ ଗୃହକୁ ଯିବା ପାଇଁ। ଆପଣ ମାନଙ୍କର ଅତୀତର ଜୀବନ ଯାହା ହେଉଥାଉ ନା କାହିଁକି, ଆପଣମାନେ ଜାଣନ୍ତୁ, ଯଦି ଆପଣମାନେ ଯିବେ, ପିତା କେବେ ତିରସ୍କାର କରିବେ ନାହିଁ। ଯାଇକରି ତ ଟିକେ ଦେଖନ୍ତୁ ଆଜ୍ଞା, ଆଜି ମଧ୍ୟ ସେ ଏମିତି କରି ଦେଖୁଛନ୍ତି, କୁଆଡେ ଗଲା ମୋ ବାବୁ, କୁଆଡେ ଗଲା ମୋ ଝିଅ, କାଇଁ କେବେ ଆସିବ? Try to understand the love of God, dear people of God. ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କ ପ୍ରେମ ବୁଝିବେ ନାହିଁ, ଆତ୍ମିକ ଜୀବନର ଦୌଡ଼କୁ ଆପଣମାନେ ସମାପ୍ତ କରିପାରିବେ ନାହିଁ। ଶୈତାନର ପ୍ରଥମ ମିଥ୍ୟା ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୋର ୟୁଟ୍ୟୁବ ଚ୍ୟାନେଲ ଯାଆନ୍ତୁ, ଷ୍ଟିଫେନ ଲିମା ୟୁଟ୍ୟୁବ ଚ୍ୟାନେଲ। ଶୈତାନର ଚାରି ଗୋଟି ମିଥ୍ୟା, ତାର ପ୍ରଥମ ଷ୍ଟ୍ରାଟେଜି ଆମମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମକୁ ସନ୍ଦେହ ଜାତ କରାଇବା ଅଟେ। ଯେଉଁମାନଙ୍କ ଜୀବନରେ ଅନ୍ୟ ପ୍ରତି ପ୍ରେମ ନଥାଏ, ଆମେ ତାଙ୍କ ସହିତ କି ଅଧିକ ସମୟ କ୍ଷେପଣ କରିପାରିବା? ଆଜି ଆମେ କହିପାରିବା, ମୁଁ ଈଶ୍ୱରଙ୍କ ସହିତ ଦିନକୁ 2 ଘଣ୍ଟା ଆଣ୍ଠଉଛି, 2 ଘଣ୍ଟା ସ୍ପେଣ୍ଡ କରୁଛି, ପ୍ରାର୍ଥନା କରିବାକୁ ନାହିଁ, ତୁନି ପଡି ବସିବାକୁ, ସେ କଣ କହୁଛନ୍ତି ଶୁଣିବି କହିପାରିବା? କହିପାରିବା? ବହୁତ ରେୟାର। କାହିଁକି?
Very simple, ପ୍ରେମ ନାହିଁ। That's it. ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ଝଗଡା ହଉଛି, ମେନ୍ ରିଜନ କଣ ଆଜ୍ଞା? ପ୍ରେମ ନାହିଁ। ମଣ୍ଡଳୀରେ ଯଦି ଅଶାନ୍ତି ହଉଛି, କାରଣ କଣ ଅଟେ? ପ୍ରେମ ନାହିଁ। ସବୁ ବିଷୟର ମୂଳ ପ୍ରେମ ଅଟେ। ପ୍ରେମ ବିନା ଜୀବନ ଅସାର ଅଟେ। ଜୀବନ ହିଁ ପ୍ରେମ ଅଟେ ଆଜ୍ଞା। ଈଶ୍ୱର ଜଗତକୁ ଏ ପ୍ରେମ କଲେ ଯେ ଆପଣା ପୁତ୍ରକୁ ଦେଇଦେଲେ। କେତେ ଦିନ ଆଜ୍ଞା ଷ୍ଟଡି କରିଛନ୍ତି? କେତେ ଥର ଷ୍ଟଡି କରିଛନ୍ତି ଈଶ୍ୱରଙ୍କ ପ୍ରେମ ବିଷୟରେ? ଯେଉଁଠାରେ ପ୍ରେମ ଥାଏ, ସେଠାରେ ସମୟ ଜଣା ପଡେ ନାହିଁ। ଯେଉଁଠାରେ ପ୍ରେମ ଥାଏ, ସେଠାରେ ବୋରିଂ ଲାଗେ ନାହିଁ। ପ୍ରାର୍ଥନା ଘରେ 10 ମିନିଟ ପ୍ରାର୍ଥନା କଲା ବେଳକୁ ମୁଣ୍ଡ ବାଉଳା ବାଉଳା ହେଇଯାଏ। ଟିଭି ସିରିଏଲ ଆଗରେ 5 ଘଣ୍ଟା ବସିଲେ ମଧ୍ୟ ଜଣା ପଡେ ନାହିଁ। କି ପ୍ରେମ! Is it our Christianity? ଏହାକୁ ଖ୍ରୀଷ୍ଟିଆନ ବୋଲି କୁହାଯିବ? ବହୁତ ସାବଧାନ, ବହୁତ ସାବଧାନ ପ୍ରଭୁଙ୍କ ଲୋକମାନେ। ଯୀଶୁଙ୍କ ଦ୍ୱିତୀୟ ଆଗମନର ସକଳ ଚିହ୍ନ, ଅଲମୋଷ୍ଟ ସବୁ ଚିହ୍ନ ସମାପ୍ତ ହେଲାଣି। ତାଙ୍କ ଆଗମନ ଆଉ ବିଳମ୍ବ ହେବ ନାହିଁ। ଜୀବନର ଦୌଡ଼କୁ ଯଦି ଆରମ୍ଭ କରିନାହାନ୍ତି, ଆଜି ଦୌଡ଼କୁ ଆରମ୍ଭ କରିବାର ନିଷ୍ପତ୍ତି ନିଅନ୍ତୁ। ଜୀବନରେ ଆପଣମାନଙ୍କୁ ବହୁତ ହି ଲମ୍ବା ଦୌଡ଼କୁ ସମାପ୍ତ କରିବାର ଅଛି। ପ୍ରଥମ ଷ୍ଟ୍ରାଟେଜି ପାଉଲ କହିଲେ କଣ? ଅତୀତର ସକଳ ମନ୍ଦ କର୍ମକୁ, କୁକର୍ମକୁ, ପାପକୁ, ଗୁପ୍ତ ବିଷୟକୁ, ବଦନାମର ବିଷୟକୁ, ବ୍ୟାଡ ଟେଷ୍ଟିମନିସକୁ ଭୁଲି ଯିବାକୁ ପଡିବ। ଯେହେତୁ ତାହା ଶିଙ୍କୁଳି ପରି ଆମକୁ ବାନ୍ଧି ରଖେ, ଆମେ ମାନେ ଆଗକୁ ବଢି ପାରିବା ନାହିଁ।